ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବାଟ ଓଷା। ତ ମମି ଆଉ ଖୁଡ଼ି ଆମର ଓଷା କରିଛନ୍ତି, ମୁଁ ଓଷା କରେନି। ଯେହେତୁ ମମି ଓଷା କରୁଛନ୍ତି, ସେଥିପାଇଁ ମୁଁ ଓଷା କରୁନି। ଆଉ ଚାଲନ୍ତୁ ଯିବା, ଦେଖିବା ମମି ସବୁ କ'ଣ କ'ଣ କରୁଛନ୍ତି। ଆଉ ସନ୍ଧ୍ୟା ଆଜି ଦିନବେଳା ତ ମମି ଉପବାସ କରିଥିଲେ, ଆଉ ଏବେ ସାଙ୍ଗେ ସାଙ୍ଗେ ସବୁ ମାନେ ପିଠଉ ଫିଠଉ ସବୁ ବାଟିକି ଠାକୁରଙ୍କ ପାଇଁ ଭୋଗଟା ତିଆରି କରୁଛନ୍ତି। ଆଉ ଇସୁ ଏଇଠି ବସି ପଢ଼ୁଥିଲା, କହିଲା ମୋତେ ଭୋକ କଲାଣି। ଆଉ ତାକୁ ପାଠ ପଢ଼ା କଥା କହିଲା ମାନେ ତାକୁ ଖାଲି ଭୋକ କରିବ। ଆଉ ମୁଁ ତାକୁ ଖାଇବାକୁ କରିଥିଲି ଗୋଟେ, ସନ୍ଧ୍ୟାବେଳେ କରିଥିଲି ତା ପାଇଁ, ମାନେ କ'ଣ ବେସନ ପକୁଡ଼ି ତିଆରି, ମାନେ ପିଠାଟେ ତିଆରି କରିଥିଲି। ଆଉ ସେ ତାକୁ ଖାଇଲାନି, ପଳେଇଲା। କହିଲାଣି, କହିଲା ମୋତେ ଖାଇବାକୁ ଦେ, ମମି ଭୋଗଟା ତିଆରି କରୁଛନ୍ତି, ସେଥିପାଇଁ କି ମୁଁ ଆଉ କିଛି କରିପାରିଲିନି। ଭୋଗ ତିଆରି କରିସାରିଲା ପରେ ତା ପାଇଁ ଖାଇବାଟା ବନେଇବି। ଆଉ ଏଇଠି ମାନେ ପଳେଇଲାଣି ଏଇଠି ପାଠ ଛାଡ଼ିକିରି, ତାକୁ ଯାଉଛି ଡାକିକି ଆଣିବେ। ତ ଚାଲନ୍ତୁ, ମୁଁ ଦେଖିଦେଉଛି ମମି କ'ଣ କ'ଣ କରୁଛନ୍ତି। ଦେଖନ୍ତୁ, ଆମର ମମି ପୂଜା ପାଇଁ ସବୁ ବଜ୍ରମୂଳି ଏଇଟା ସବୁ ତୋଳା ମାନେ ନେଇକି ପଳେଇ ଆସିଛନ୍ତି ଦିନରୁ। ଆଉ ଏଇଠି ତିଆରି କରୁଛନ୍ତି, ଭୋଗ ତିଆରି କରୁଛନ୍ତି। ତ ଚାଲନ୍ତୁ ଦେଖି ଆସିବା କ'ଣ ହେଇଛି ସବୁ। ସେ ସନ୍ଧ୍ୟା 4ଟା ବେଳୁ ସବୁ ପନ୍ଥେଇ ପନ୍ଥେଇ ସବୁ ଓଳା ଓଳି କରିକି ରଖିଦେଇଛନ୍ତି। ଦେଖେଇ ଦେଉଛି। ଇସୁ କୁଆଡ଼େ ପଳେଇଲାଣି? ଆମ ଦେଖନ୍ତୁ ଫୁଲଟା କୁଆଡ଼େ ଗଲା? ଏଇଠି ସବୁ ସିମେଣ୍ଟର ପନ୍ଥେଇ ଆମର। ସାନ, ସଇଲାଣି ତମର ଭୋଗ କରିସାରିଲାଣି? ଆଉ ଏଠି କିଏ କିଏ ଅଛନ୍ତି? କହିଲା ମତେ ଖାଇ ଭୋକ କଲାଣି ହେଲା। ମୁଁ ତାକୁ କରିଥିଲି ପକୁଡ଼ି ଗୋଟେ କରିଥିଲି ଯୋଉ ସନ୍ଧ୍ୟାରେ ବେସନର ଚକୁଳି, ତାକୁ ଦେଲି, ଖାଇଲାନି। କହୁଛି, ମୁଁ କହିଲି ଟିକେ ରହ, ମମି ଭୋଗଟା ତିଆରି କରୁଛନ୍ତି, କରିସାରିଲେ ମୁଁ ତୋ ପାଇଁ କରିଦେବି, ଖାଇବୁ। ଆସିକି ସାଙ୍ଗେ ସାଙ୍ଗେ ଏଇଠି ଭୋକ କରୁଥିଲା, ତାକୁ ଗୋଟେ ଏଇଠି। ହଁ, ସେ ଖାଇବ। ଚାଲନ୍ତୁ, ଏବେ ଯିବା ଆମେ ଅପେକ୍ଷା କରିବା ପୂଜା ପାଇଁ। କୁଟିଆର ବନ୍ଦ କରିଦେବା, ନହେଲେ କୁକୁର ବସିଯିବ ଘର ଭିତରେ। ସମସ୍ତେ ପ୍ରସ୍ତୁତିରେ ଲାଗିଛନ୍ତି। ଆମର ତ ଏଇଠି ସମସ୍ତେ ମିଶିକି କରନ୍ତି ସବୁ, ପ୍ରାୟ ସବୁବେଳେ ବାଟ ଓଷାଟା ସମସ୍ତେ ମିଶିକି କରନ୍ତି। ତ ସମସ୍ତେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଏବଂ ଯାଉଛି ଇସୁ ଟିକେ ପଢ଼େଇବି। ଚାଲନ୍ତୁ। ଆପେଲ ଓଡ଼ିଆରେ ଲେଖିବୁ ନା କ'ଣ? ଆପେଲ, APPL ବ୍ୟାକରଣ। ଆଉ ଭୋକ କଲେ ମୁଁ କହୁଛି କରିଦେବି, ତୁ ଆଗ ପାଠରେ ଲେଖିଦେ, ମୁଁ ଯେମିତି ସରିବ ଲେଖିଦେବି, ଏ ବନେଇଦେବି ଖାଇବା ଆପେଲ।
ତୋରି ପିଠିଟା କେମିତି ନ ଫାଟିବ ଆଜି ଦେଖିବୁ।
ମତେ ଟିକେ ପାଣି ଦେଲ।
କାହା ପିଠି ଫଟାଇ ନ ଫଟାଇ, ତୋରି ପିଠିଟା, ମିକୁ ପିଠିଟା ଆଜି।
ହେଁ?
ମତେ ପକେଇବୁ କି କାହାକୁ?
ଏଇ ଅନେଇଲୁ, ପୂଜା କଲାବେଳେ କେହି ପାଟି କରନ୍ତିନି।
ହଁ, ତମେ ଆଗ ଗାଧେଇ ସାରିନ, ଗୁଆ ନିଅ, ତମ ପକେଇବ।
ହଁ, ମାମା ପୂଜା କଲେ।
ଆମର ସେଠି ଯା।
ଜହ୍ନ ନାହାନ୍ତି ନା? ପାତ୍ର ଦୁଇ ଘଡ଼ି ହେଇଗଲାଣି। ଆମର ସେପଟେ କିନ୍ତୁ ଜହ୍ନ ନ ଦେଖିଲେ ପୂଜା କରନ୍ତିନି, ବୁଝିଲ କୋଉଠି?
ପାଣି ଟିକେ ଗୋଳେଇ ଦେଇକି
ଚନ୍ଦ୍ର ନ ଦେଖିଲେ ପୂଜା କରନ୍ତି।
ଆଗ ମଥା ଦିଆ ହବ।
ହଁ, ଗୋଳେଇ।
ତାପରେ କଜଳ ଦବ।
ଏଇଟା ଚନ୍ଦ୍ର ଦେଖିକି ପୂଜା କରନ୍ତି ରାତି।
ତାପରେ ଇଏ ଚନ୍ଦନ।
ମୁଁ କିଛି କରିବିନି, ମୁଁ ଖାଲି ଦେଖିବି।
ଚନ୍ଦନ କାଠଟା ଘୋରି ହବନି ନା, କର୍ପୂର ପକେଇଦେଲେ ବଢିଆ କରି ହବ। ଏ ଯେନୁ ଗଲେ ଠାକୁରଙ୍କର କର୍ପୂରଟା ନେଇକି ଆସିଥିବୁ ସଞ୍ଜ କର୍ପୂର ଖୋଳରେ।
ସକଳ ଧନ ସୁଖ ଯଶ ସକଳ ନାହିଁ ଅନ। 33 କୋଟି ଦେବଗଣ ସେଠାରୁ ହୋଇଲେ ଦେଇନ ଆଣିବ ଦେଇନ ଆସିବ ଉଭେଇ। ଯେତକ ଦର୍ପ କରିଥିବ ସକଳ ଗୋଟିକରେ ଭରି ଅବଳା କରି ପାଞ୍ଚ ସୁତ ବନସ୍ତେ ମିଳି।
Mama tuna mama.
ପାଠ ଦିଅ, ପାଠ ଦିଅ, ପାଠ ଦିଅ, ପାଠ ଦିଅ, ପାଠ ଦିଅ, ଦୁଷ୍ଟାମି କମିଯାଉ। ମମି ସେମିତି ବଞ୍ଚିଥାନ୍ତେ, ସେମିତି କରିଥାନ୍ତେ ପୂଜା। ପାଠ ଦିଅ, ପାଠ ଦିଅ, ପାଠ ଦିଅ।
ଏ ଭଲ ଭଲ ଲାଗି ବାଡ଼ା 20 ଥର ଖଣ୍ଡେ। ହଁ।
ପାଠ ପଢ।
ଯେତେ ବାଡ଼େଇବ ସେତେ ଷ୍ଟ୍ରଙ୍ଗ ହେଇଯିବ ନା।
ଦେହ ହାତ ପୁରା ଟାଣ ହେଇଗଲା। ମତେ ଦିଅ, ମୁଁ ତାକୁ ଦିଟା ବାଡ଼ାଏ।
ବଡ଼ା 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 ବଡ଼ା।
I ଆସ, I ଆସ, I ଆସ, I ଆସ।
କୁକୁର କୁକୁର ଆସିଗଲା, କୁକୁର କୁକୁର। ଯା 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 ଯା, କୁକୁରଟା ଆସିଲାଣି।
ତୁ ବାଡ଼େଇବୁ?
ବହେ ବାଡ଼େଇ।